ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ମୁଁ ନେଇ ଆସିଛି ଆପଣଙ୍କ ଲାଗି ଗାଁ ଷ୍ଟାଇଲର ଚିକେନ୍ ଝୋଳ। ତ ଫ୍ରେଣ୍ଡସ୍, ଏଠି ମୁଁ ଚିକେନକୁ ସୋରିଷ ତେଲ, ଲୁଣ, ହଳଦୀ ଦେଇ ହାଫ୍ ଆୱାର ଗୋଳେଇକି ରଖିଛି। ତ ତାର ସ୍ମେଲ୍ ଯିବା ଲାଗି ଚାହିଁଲେ ଆପଣ ତାକୁ ଲେମ୍ବୁ କି ଦହି ୟୁଜ୍ କରିପାରିବେ। ଆଳୁକୁ ବଡ଼ ବଡ଼ ସାଇଜ୍ର କଟିଂ ଦେଇଛି। କିଛି ଡାଲଚିନି, ଗୋଲମରିଚ, ଗୁଜୁରାତି ନେଇଛି। ତ ଦେହ ପାଇଁ ଗୋଲମରିଚଟା ବହୁତ ଭଲ, ସେଥିପାଇଁ ମୁଁ ଗୋଲମରିଚ ସବୁଥିରେ ୟୁଜ୍ କରେ। ତେଜପତ୍ର ଦୁଇଟା, ଶୁଖିଲା ଲଙ୍କା ଦୁଇଟା, ରସୁଣ ଅଦାର ଦର ଛେଚା ଗ୍ରାଇଣ୍ଡିଙ୍ଗ କରି ନେଇଛି। ତ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପେଷ୍ଟ କରି ନେଇଛି। ଦୁଇଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ଯେହେତୁ ହାଫ୍ କେଜି ଚିକେନ୍ ଅଛି, ତ ମସଲା ଦେଖିକି ହିଁ ନେବା। ତ ଅଧିକା ମସଲା ନେଲେ କ'ଣ କି ତରକାରୀକୁ ଖରାପ କରିଦେବ। ତ ଏଠି ତେଲ ଗରମ ହୋଇଗଲାଣି। ତେଲଟାକୁ ଭଲ ଭାବରେ ଟିକେ ଗରମ ହେଲେ ହିଁ ଆଳୁଟାକୁ ଆମେ ତାକୁ ପକାଇ ଭାଜିବା। ଆଳୁଟାକୁ ବଡ଼ ସାଇଜ୍ ଯେହେତୁ ନେଇଛେ, ତ ତାକୁ ଟିକେ ଟାଇମ୍ ଦେଇକି ହିଁ ଭାଜିବା, ଯେମିତି ଆଳୁ ସିଝିବ ଭଲ ଭାବରେ। ମାନେ ଛାଣି ହେଇଗଲା ଟାଇପ୍ର ହେଲେ କ'ଣ କି ଭଲ ଭାବରେ ଟିକେ ସିଝିଯିବ। ତ ସେଇ ଟାଇପ୍ର ହିଁ ତାକୁ ଭାଜିବା। ଭାଜିବା କ'ଣ, ତାକୁ ଛାଣିଦେବା ପୁରା ଟୋଟାଲ୍ ଉପରେ। ଟିକେ ତାକୁ ହଳଦୀ ବି ଗୋଳେଇ ଭାଜି ପାରିବେ ତା'ର ଟେଷ୍ଟ ବଢ଼ାଇବା ଲାଗି। ତ ମୁଁ ସେମିତି ସାଧା ହିଁ ଭାଜୁଛି। ହଁ, ତ ଏଥର ଆମର ଆଳୁ ଭଜାଟା ହେଇଗଲାଣି। ଗୋଟେ ବାଉଲ୍ ନେଇକି ତାକୁ କାଢ଼ିଦେବି ସେଇ ଭଜା ଆଳୁଟାକୁ। ତ କାଢ଼ି ନେଇ ସାରିଲା ପରେ ସେଇ ତେଲ ଯେଉଁ ବଳିବ, ତ ସେଇ ତେଲରେ ମୁଁ କ'ଣ ନେଇଯିବି ନା ଗୋଲମରିଚ, ଡାଲଚିନି, ଗୁଜୁରାତିକୁ ପକାଇ ତ ତାକୁ ଟିକେ ଭଲ ଭାବରେ ଭାଜିବି। ଭାଜିବି କ'ଣ, ଟିକେ ଜଷ୍ଟ ଭାଜି ହେଇଗଲେ, ନହେଲେ ପୋଡ଼ିଯିବ। ତ ଟିକେ ଭାଜି ହେଇଗଲେ ଆମେ ଟିକେ ଜିରା, ତା'ର ତରକାରୀର ଟିକେ ସ୍ୱାଦ ବଢ଼ାଇବା ଲାଗି ଲଙ୍କା, ତେଜପତ୍ର ଦେଇଦେବା। ଏଥର ପିଆଜକୁ ପକାଇ ବି ଭାଜିବା। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତେଲ ସହ ଭଲ ଭାବରେ ଭାଜି ହେଇଗଲେ ହିଁ ଆମର କଲର୍ ଆସିବ। ତ ଫ୍ରେଣ୍ଡସ୍, ପିଆଜଟାକୁ ଟିକେ ଭଲ ଭାବରେ ଭାଜିବା। ତ କଲର୍ ନ ଆସିଲା ପର୍ଯ୍ୟନ୍ତ ସେମିତି ଭାଜୁଥିବା, ନହେଲେ କଞ୍ଚା କଞ୍ଚା ରହିଯିବ, ତ ଟେଷ୍ଟ ଲାଗିବନି। ତ ଏଥର କଲର୍ ଟିକେ ଆସିଗଲାଣି। ଆଉ ଟିକେ 5 ମିନିଟ୍ ଭାଜି ସାରିଲା ପରେ ରଖିଥିବା ଦର ଛେଚା ଅଦା ରସୁଣକୁ ପକାଇଦେବା। ଅଦା ରସୁଣକୁ ପକାଇଦେଲା ପରେ ତାକୁ ଟିକେ ଭଲ ଭାବରେ ଭାଜିବା। ତ ତାକୁ ଭାଜି ସାରିଲା ପରେ କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଡ଼୍ କରି ନେବା। ତ ତାକୁ ଭଲ ଭାବରେ ଟିକେ କଷିବା। ଟିକେ ପାଣି ସ୍ଲାଇଟ୍ ଦେଇକି ତାକୁ ଭଲ ଭାବରେ ଟିକେ କଷିବା, ନହେଲେ କଡ଼େଇରେ ଲାଗିଯିବ, ତ ପୋଡ଼ା ପୋଡ଼ା ହେଇଯିବ। ତ ଫ୍ରେଣ୍ଡସ୍, ମସଲାକୁ ଏପରି ଟାଇପ୍ର କଷିବା, ଯେପର୍ଯ୍ୟନ୍ତ ଆମର ତେଲଟା ଉପରକୁ ନ ଆସିଛି, ତ ସେ ପର୍ଯ୍ୟନ୍ତ ହିଁ ମସଲାଟାକୁ ଆମେ କଷି ଚାଲିବା। ଯେପର୍ଯ୍ୟନ୍ତ ଆମର ତେଲ ଭାସିଲା ଦେଖିବେ ମସଲା ଉପରେ, ତ ସେଥର ଜାଣିବେ ଯେ ଆମର ରେଡ଼ି ହେଇଗଲା ମସଲାଟା। ତାପରେ ଆମେ ରଖିଥିବା ମାଂସଟାକୁ ପକାଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଏଥର କଷୁଛି। ତ ଦେଖନ୍ତୁ, ତେଲ ଟିକେ ଟିକେ ଆସିଲାଣି। ତ ଆଉ ଟିକେ ହେବ। ଆଉ ଟିକେ ହେଲା ପରେ ମାଂସଟାକୁ ପକାଇକି ତାକୁ ଭଲ ଭାବରେ କଷିବା। ଗୋଟେ ବଡ଼ ସାଇଜ୍ର ଟମାଟୋ ପେଷ୍ଟ କରି ମୁଁ ରଖିଥିଲି, ତ ସେଇ ଟମାଟୋକୁ ମୁଁ ଏଥର ଦେଇନେବି ସେଇ ମସଲା ସହିତ। ତ ଟିକେ ଭଲକି କଷି ହେଇଯିବ। ତ ଫ୍ରେଣ୍ଡସ୍, ମସଲା ତ ହେଇଗଲାଣି। ମାଂସକୁ ପକାଇ କଷିବା। ଟିକେ ଟିକେ ଢାଙ୍କୁଣୀ ଦେଇ କଷିବା। ଚିକେନର ପାଣି ଅଂଶ ଟିକେ ଥାଏ ଯେହେତୁ, ତାକୁ ଭଲ ଭାବରେ କଷିଲେ ସେଇ ପାଣି ଅଂଶଟା ଟିକେ ମରି ଆସିଲେ ତ ଆଳୁକୁ ପକାଇଦେବା। ତ ଆମର କଷା ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲ ଭାବରେ କଷି ହୋଇଯାଇଛି। ତ ମନେ ରଖିଥିବେ, ସବୁବେଳେ ମାଂସ ଝୋଳ କଲେ ମାନେ ଗରମ ପାଣି ହିଁ ୟୁଜ୍ କରିବେ, କାରଣ ଗରମ ପାଣି ମାଂସ ଝୋଳରେ ୟୁଜ୍ କଲେ ହିଁ ତା ଟେଷ୍ଟଟାକୁ ଦୁଇ ଗୁଣ ବଢ଼େଇଥାଏ। ସୋ ଏଠି ମୁଁ ଗୋଟେ ବାଉଲରେ ଗରମ ପାଣି କରିଦେଇଥିଲି। ଝୋଳ ହେଉ କି ମାଂସ ଝୋଳ ହେଉ, ଯଦି ଆପଣ କେବେ ଫୁଟା ପାଣିରେ ତା'ର ଝୋଳ ବନେଇବେ, ତ ଦେଖିବେ ନିହାତି ତା'ର ସ୍ୱାଦ ଟିକେ ଅଲଗା ଆସିବ। ବହୁତ ମାନେ ଭଲ ଲାଗିବ। ତା'ର ଯେଉଁ ଆଇଁଷ ଗନ୍ଧ ବି ଥାଏ, ତ ସେଗୁଡ଼ା ବି ଲାଗିବନି ଆଇଁଷ ଗନ୍ଧଟା। ତ ଫ୍ରେଣ୍ଡସ୍, କଷା ହେଇଗଲାଣି। ତ ଏଠି ମୁଁ ପାଣି ଦେଇଦେଉଛି। ତ ପାଣି ଦେଇଦେଲା ପରେ ତା ଢାଙ୍କୁଣୀଟାକୁ ମୁଁ ଘୋରେଇ ଦେବି ଫୁଟିବା ଲାଗି। ତ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବି।
ତ ଫ୍ରେଣ୍ଡସ୍, ଏଠି ପାଣି ତ ଦେଇଦେଲି ମୁଁ, ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ତ ତାପରେ ରେଡ଼ି ହେଇଯିବ ମୋର କୁକୁଡ଼ା ମାଂସ ଝୋଳ। ତ ଫ୍ରେଣ୍ଡସ୍, ମୁଁ ଏଠି ଢାଙ୍କୁଣୀଟାକୁ ଦେଇ ଦେଇଥିଲି। ତ ଏଥର ଢାଙ୍କୁଣୀ କାଢ଼ିକି ଦେଖୁଛି ତରକାରୀଟା ହେଇଛି କି ନାହିଁ। ତ ତରକାରୀ ଏଥର ରେଡ଼ି ହେଇଗଲାଣି। ମୁଁ ଏଇ ଟାଇପ୍ର ହିଁ ଝୋଳ ରଖେ, ଯେହେତୁ ଗରମ ଭାତରେ ଖାଇବାର ଅଛି। ତ ଏଠି ମୁଁ ସର୍ଭ କରି ନେଉଛି ଭାତ, କୁକୁଡ଼ା ମାଂସ ଝୋଳ, ଆଉ କିଛି ପାଚିଲା ଆମ୍ବ, ଆଉ ଟିକେ ଆମ୍ବୁଲ ଆଉ ପିଆଜ ମୁଁ ନେଇଛି। ତ ଏଥର ଖାଇବାକୁ ଆସିବୁ ଆମେ। ତ ଫ୍ରେଣ୍ଡସ୍, ଆଜିର ରେସିପି ଯେ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର, କମେଣ୍ଟ ମସ୍ତ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଯାହାକି ଭିଡ଼ିଓ ମୁଁ ଅପଲୋଡ଼ କରିବି ଫାଷ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ଆଜିର ଭିଡ଼ିଓ ତ ଏତିକି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ଥରେ କହୁଛି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।